ମଧ୍ୟଖଣ୍ଡ ହାଇସ୍କୁଲର ହୀରକ ଜୟନ୍ତୀ ପ୍ରସ୍ତୁତି ବୈଠକ। ମଧ୍ୟଖଣ୍ଡ ହାଇସ୍କୁଲଠାରେ ସ୍କୁଲର ପୁରାତନ ଛାତ୍ରମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପୁରାତନ ଛାତ୍ର ସଂସଦର ସଭାପତି ଡକ୍ଟର ଶିଶିର କୁମାର ଦାସ ସଭାପତିତ୍ୱ କରିଥିଲେ। ଏ ବର୍ଷ ସ୍କୁଲ ପ୍ରତିଷ୍ଠା ହେବାର 60 ବର୍ଷ ଅବସରରେ ସ୍କୁଲର ହୀରକ ଜୟନ୍ତୀ ପାଳନ ନିମନ୍ତେ ସ୍ଥିର କରାଗଲା। ଆସନ୍ତା 12 ତାରିଖ ସ୍କୁଲର ପ୍ରତିଷ୍ଠା ଦିବସ ହୋଇଥିବାରୁ ସେଦିନ ହୀରକ ଜୟନ୍ତୀର ଉଦ୍ଘାଟନ କରାଯିବା ନିମନ୍ତେ ସ୍ଥିର କରାଗଲା। ସେଦିନ ସକାଳୁ ଏକ ସାଇକେଲ ଶୋଭାଯାତ୍ରା ଡିହହାଁ, ଘୋଳାହାଣ୍ଡି, ମଧ୍ୟଖଣ୍ଡ ପଞ୍ଚାୟତ ପରିକ୍ରମା କଲାପରେ 10ଟା ବେଳେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ସଭାର ପ୍ରଥମ ଅଧିବେଶନ ପରେ ମଧ୍ୟାହ୍ନ ଭୋଜନ, ତାପରେ ଦ୍ୱିତୀୟ ଅଧିବେଶନରେ ସ୍କୁଲର ପ୍ରଥମ ବର୍ଷର ଛାତ୍ରମାନଙ୍କୁ ଏବଂ ସ୍କୁଲ ପୁରାତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉଦ୍ଘାଟନ ଦିବସଠାରୁ ବର୍ଷବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ଓ ବର୍ଷ ଶେଷରେ ହୀରକ ଜୟନ୍ତୀର ଉଦଯାପନୀ ଉତ୍ସବ ମହାସମାରୋହରେ ପାଳନ କରାଯିବା ନିମନ୍ତେ ସ୍ଥିର କରାଗଲା। ଏହି ପ୍ରସ୍ତୁତି ବୈଠକରେ ପୁରାତନ ଛାତ୍ର ଡକ୍ଟର ମାଧବ ଚନ୍ଦ୍ର ମିଶ୍ର, ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସ, ଆଡଭୋକେଟ୍ ଶରତ ଚନ୍ଦ୍ର ବେହେରା, ଇଞ୍ଜିନିୟର ବିଦିପ୍ତ ଚନ୍ଦ୍ର ରାୟ, ସଙ୍ଗୀତଜ୍ଞ ଶରତ କୁମାର ସାହୁ, ଅଧ୍ୟାପକ ସଞ୍ଜୟ କୁମାର ପଣ୍ଡା, ସରୋଜ କୁମାର ପଣ୍ଡା, ଲକ୍ଷ୍ମୀଧର ମହାରଣା, ଧୀରେନ୍ଦ୍ର ମହାରଣା, ପ୍ରଫୁଲ୍ଲ ହୋତା, ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଶତାଧିକ ପୁରାତନ ଛାତ୍ର ଏବଂ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ଜିଲ୍ଲା ପରିଷଦ ସଭ୍ୟ ବସନ୍ତ କୁମାର ପ୍ରଧାନ ଏବଂ ସ୍କୁଲର ପୁରାତନ ସମ୍ପାଦକ ରାସନ କୁମାର ପଣ୍ଡା ଓ ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ପରିବେଶବିତ୍ ଏବଂ ସାମାଜିକ କର୍ମୀ ପ୍ରସନ୍ନ କୁମାର ପଣ୍ଡା ସ୍କୁଲରେ ବିଭିନ୍ନ ପ୍ରକାର ଗଛ ଲଗାଇବାକୁ ପ୍ରସ୍ତାବ ଦେଲେ। ହୀରକ ଜୟନ୍ତୀ କେଉଁଭଳି ସରସୁନ୍ଦର ହେବ ଏବଂ ପୁରାତନ ଛାତ୍ର ସମସ୍ତେ ଏକାଠି ହୋଇ କାର୍ଯ୍ୟ ତୁଲାଇବେ, ସେ ବିଷୟରେ ଆଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।